ନମସ୍କାର, ଜୟ ଜଗନ୍ନାଥ। ଅନ୍ସ ଫ୍ୟାମିଲି ମସ୍ତିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ବଡ଼ ଗୁରୁଜନମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ତ ପ୍ରେସର କୁକରକୁ ଆମେ କେମିତି ଅତି ସହଜ ଉପାୟରେ ସଫା କରିବା, ତ ତେବେ ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ ମୁଁ ମୋର ଘରେ କେମିତି ପ୍ରେସର କୁକରକୁ ସଫା କରେ, ଯାହାକି ଅତି ସହଜ ଉପାୟରେ ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବି। ତେବେ ଚାଲନ୍ତୁ ଦେଖିବା କେମିତି ପ୍ରେସର କୁକରକୁ ଆମେ ଅତି ସହଜ ଉପାୟରେ ସଫା କରିବା। ତ ଭିଡ଼ିଓଟିକୁ ଏବେ ହିଁ ଆମେ ଷ୍ଟାର୍ଟ କରିନେବା। ତେବେ ଚାଲନ୍ତୁ। ଆପଣମାନେ ଯଦି ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ଅଛନ୍ତି, ତେବେ ଚ୍ୟାନେଲଟିକୁ ଆପଣମାନେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିଦେବେ ବୋଲି ମୁଁ ଆଶା କରୁଛି। ତ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖକୁ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ତ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେଇଯାଇଛେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଆପଣମାନେ ଭାବୁଥିବେ କ'ଣ ଗୋଟେ ପ୍ରେସର କୁକର ରହିଛି। ତ ସେ ପ୍ରେସର କୁକରଟି ଦେଖନ୍ତୁ କେତେ, ଯାହାଫଳରେ କେତେ ଅପରିଷ୍କାର ହେଇକି ରହିଛି। ତ ସେଇ ପ୍ରେସର କୁକରକୁ ଏବେ ଆମେ କ୍ଲିନ୍ କରିବା। ତ ଦେଖନ୍ତୁ, ମୁଁ ଏବେ କିଛି ପାଣି ଦେଇଦେଉଛି ପ୍ରେସର କୁକରରେ। ତ ନେକ୍ସଟ ଆମେ କ'ଣ କରିବା? ମୁଁ ଏବେ କିଛି ସର୍ଫ ଏକ୍ସେଲ୍ ଲିକ୍ୱିଡ଼ ନେଇଯାଇଛି, ଯାହାଫଳରେ କି ମୁଁ ଏବେ ସର୍ଫ ଏକ୍ସେଲ୍ ଲିକ୍ୱିଡ଼ ମୁଁ ଏବେ 2 ଚାମଚ ଖଣ୍ଡେ ସେ ପ୍ରେସର କୁକରରେ ଢାଳିଦେଲି। ତାପରେ ଦେଖନ୍ତୁ, ଆପଣମାନେ ବହୁତ ଲେମ୍ବୁ ଅଛି, ତ ସେଇ ଲେମ୍ବୁଟିକୁ ଏବେ ମୁଁ ଗୋଟିଏ ଫାଳ କାଟି ଦେଉଛି। ତ କାଟି ଦେଇକି ମୁଁ ଗୋଟିଏ ଫାଳ ଲେମ୍ବୁର ରସ ମୁଁ ଏବେ ସେଇ ପ୍ରେସର କୁକରରେ ଚିପୁଡ଼ି ନେବି। ପ୍ରେସର କୁକରରେ ଚିପୁଡ଼ି ନେବା ପରେ ମୁଁ ତାପରେ କ'ଣ କରୁଛି ଭିଡ଼ିଓରେ ଆପଣମାନେ ଦେଖିଲେ ତ ନିଶ୍ଚିତ ଭାବରେ ଜାଣିପାରିବେ। ତ ଏବେ ଆମେ ତ ଏବେ ଚିପୁଡ଼ି ଦେଇଛେ। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଏବେ ମୁଁ ପ୍ରେସର କୁକରଟିକୁ ଗ୍ୟାସ୍ରେ ବସେଇ ଦେଇଛି। ତ ଏବେ ଆମର ପାଣିଟିକୁ ଫୁଟିବା ପାଇଁ ଛାଡ଼ି ନେବା। ତ ପାଣି ଏବେ ଫୁଟି ଫୁଟି ପୁରା ଦେଖନ୍ତୁ, ପୁରା ଉପର ପର୍ଯ୍ୟନ୍ତ ଉଠି ଯାଉଛି, ଉପର ଲେଆଉଟ୍ ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ସେଥିରୁ କେତେ ମଇଳା ପାଣି ଯାହାଫଳରେ କି ବାହାରିଗଲାଣି। ତ ସେ ଫୁଟିବା ଦ୍ୱାରା ଆମର ପ୍ରେସର କୁକରର ମଇଳା ଗୁଡ଼ିକ ଛାଡ଼ିଯାଏ ଅତି ସହଜ ଉପାୟରେ। ଏବେ ଦେଖନ୍ତୁ, ମୁଁ ଏବେ ତ କିଛି ବେକିଂ ପାଉଡ଼ର ନେଇଯାଇଛି। ତ ବେକିଂ ପାଉଡ଼ର ନେବା ପରେ ମୁଁ ଏବେ ସେଥିରେ ଗୋଟିଏ ଫାଳ ଲେମ୍ବୁ ରସ ଭଲ ଭାବରେ ଚିପୁଡ଼ି ନେଲି। ତ ଲେମ୍ବୁ ରସକୁ ତ ମୁଁ ଏବେ ଚିପୁଡ଼ି ନେଇଛି। ତ ଏବେ ଆମେ ଭିମ୍ ଲିକ୍ୱିଡ଼ ଏବେ ମୁଁ ଦେଖନ୍ତୁ କିଛି ନେଇ ମୁଁ ଏବେ ଗୋଟିଏ ସ୍କଚ୍ ବ୍ରାଇଟ୍ ସାହାଯ୍ୟରେ ମୁଁ ଏବେ ଭଲ ଭାବରେ ତ କ୍ଲିନ୍ କରୁଛି, ଦେଖନ୍ତୁ। ତ ମୁଁ ଏବେ ଭଲ ଭାବରେ ପ୍ରେସର କୁକରଟିକୁ ଭଲ ଭାବରେ କ୍ଲିନ୍ କରିନେଉଛି।
କ୍ଲିନ୍ କରିନେବା ପରେ ମୁଁ ଆପଣମାନଙ୍କ ସହିତ ଦେଖନ୍ତୁ ଦେଖେଇବି ନିଶ୍ଚିନ୍ତ ଭାବରେ। ତ ଏବେ ଦେଖନ୍ତୁ, ମୋର କେତେ ସୁନ୍ଦର ପୁରା ମୋର ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖୁଥିବେ। ତ ମୁଁ ଏବେ ସାଇଡ଼୍ରେ ମଧ୍ୟ ଦେଇଦେବି, ଯାହାକି ଦେଖିବେ କେତେ ଅପରିଷ୍କାର ଥିଲା, କିନ୍ତୁ ଏବେ ଦେଖନ୍ତୁ ଯାହାକି କେତେ ସୁନ୍ଦର ପୁରା ସଫା ହେଇଯାଇଛି, ଏତେ ସୁନ୍ଦର ସଫା ହେଇଯାଇଛି। ତ ଦେଖିଲେ ତ ବହୁତ ଭଲ ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି, ଯାହାଫଳରେ କି ଆମେ ରୋଷେଇ କରିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ ଆମକୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଜଣାଇବେ ବୋଲି ମୁଁ ଆଶା କରୁଛି ଏବଂ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧରି ଆପଣମାନେ ଦେଖି ରଖିଥିବାରୁ ମୁଁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଇବି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ମୁଁ ଆଗକୁ କ'ଣ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ନେଇ ଆସୁଛି ଆପଣମାନଙ୍କ ପାଇଁ। ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟସ୍ ମାଧ୍ୟମରେ
ହ୍ୟାଲୋ ବନ୍ଧୁମାନେ, ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, ତ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କ ମତାମତ ଦେବେ ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓଟିକୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ଜଣାଇବେ ଆଉ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାଇବେ ବୋଲି ମୁଁ ଆଶା କରୁଛି। ତେବେ ମୁଁ ଏବେ ଏହିଠାରେ ରହିଯାଉଛି ଏବଂ ଆଗକୁ ମୁଁ କ'ଣ ନୂଆ ଭିଡ଼ିଓ ଆଣୁଛି ଆପଣମାନଙ୍କ ସହିତ, ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ସେୟାର କରିବି।